ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଶା ଜଗନ୍ନାଥଙ୍କର ଦୟାରୁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଜି ଲକ୍ଷ୍ମୀ ସ୍ନାନ ଏ, ରଜର ଲାଗି ବହୁତ ବହୁତ ବଧେଇ ବି ଜଣେଇଥିଲି ମୋର୍ ଚ୍ୟାନେଲରେ, କମ୍ୟୁନିଟିରେ ପୋଷ୍ଟ କରିଥିଲି। ଆଉ ରଜ ପରେ, ପହିଲ ରଜ ପରେ ତ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ଆଜି ହଉଛେ ଲକ୍ଷ୍ମୀ ସ୍ନାନ। ମୁଡ଼ କାନ ଛଡ଼େଇକିରି ଲକ୍ଷ୍ମୀଙ୍କୁ ଗଧେଇକିରି ଆଜି ପୂଜା କର୍ମା, ଭୋଗ ଦେମା। ସେ ଭୋଗରେ କାଣା କାଣା କରୁଛେଁ ସେଟା ଦେଖଉଛେଁ। ଏଇଟା ପ୍ରେସର କୁକର ବସେଇ ଦେଇଛେଁ, ଖିରି ହେଇ ଆସଲାନ। ଆଉ ଏଇଟା ସୁଜି ମଣ୍ଡା କର୍ମା, ସେଥିର୍ଲାଗି ପୁର ରେଡ଼ି କରିଦେଇଛେଁ, ନଡ଼ିଆ କୁରିକିରି ଭାଜି ଦେଇଛେଁ ଚିନି ଚୁନା ଦେଇକିରି। ଆଉ ଏଇଟା ବି ଏଥିରେ ଚିନି ଦେଇ ଦେଇଛେଁ, ଆଉ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ସୁଜିରେ ବେଶୀ ପୋକ୍ ଲାଗିଯାଏସି ବୋଇଲେ କାଣା କରସନ୍ କି ସବେ ଭାଜିକି ରଖସନ୍। ଭାଜିକିରି ବି ରଖିଲେ ବଢ଼ିଆ ସେ ରହେସି, ଟିକେ ଭାଜ ଭାଜ କରିଦେବେ ଆଉ ରଖବେ ବୋଇଲେ। ବାକି ମୁଇଁ ନାଇଁ ଭାଜି, ଏଇଟା କାଁ କରିଛେଁ ଦେଖୁନ୍, ଏଇଟା ସୁଜିକେ ତେଜପତ୍ର ଯୋଡ଼େ ଦେଇକିରି ରଖିଦେଇଛେଁ ବୋଇଲେ ତାର୍ ମଏଶ୍ଚର ଯାକ ଏବଜର୍ବ କରିଦେବା ତେଜପତ୍ର, ଆଉ ତାର୍ ଯେନ୍ ପୋକମାନଙ୍କୁ ହେଇ ହିଁ ନାଇଁ ଦିଏ। ବେଲେ ଆମେ ଇହାଦେ ଆରମ୍ଭ କର୍ମା। ଏଥିରେ ଚିନି ଚୁନା ଦେଇ ଦେଇଛେଁ ଆଉ ଜତନି ଘାଣ୍ଟବାର ଆରମ୍ଭ କର୍ମା। ବହୁତ ସହଜିଆ ପ୍ରୋସିଜିଓରଟେ ବତେଇ ଦଉଛେଁ। ଆଉ ଜତନି କରବାର୍ ଲାଗି ସଭେ ହଦିରସନ୍, କାଁ ବୋଇଲେ ଭଲ୍ ନାଇଁ ହୁଏ ବୋଲସନ୍। ମୁଇଁ ଦେଖଉଛେଁ କେନ୍ତା କରି କଲେ ଆପଣଙ୍କର ଜତନି ବହୁତ ବଢ଼ିଆ ସେ ହେବା। ଟିକେ ବାଇ ଅଟା ବି କରୁନ୍ କି ସୁଜି କି ଚାଉଳର ଯେନ୍ଟା ବି କରୁନ୍, ଟିକେ ବାଇ ପାଣିରେ ଏନ୍ତା ଗୁଳି ଦେବେ। ଦେଖୁନ୍, ଜଷ୍ଟ ଟିକେ ବାଇ ସୁଜି ଆନଲି, ପାଣିରେ ଗୁଳି ଦେଲି, ଆଉ ଏଥିରେ ପହଲା ଦେଇଦେମା। ତାପରେ ଆମର ଯେତ୍କି ସୁଜି ଦେବାର ଅଛି, ମୁଇଁ ହେନ୍ତା ମୋର୍ ହିସାବେ ଦଉଛେଁ ବୋଲୁନ୍ ତ, ଆପଣ ଆପଣଙ୍କର ହିସାବେ ଦେବେ। ଏଥିରେ ଅଧା କେଜିରୁ ଟିକେ କମ୍ ସୁଜି ଅଛେ, ଯେତ୍କି ଲାଗ୍ବା ସେ ଅନୁସାରେ ମୁଇଁ କରୁଛେଁ। ଦଉଥିବେ ଆର୍ ଘାଣ୍ଟୁଥିବେ। ଆଉ ଟିକେ ଲାଗ୍ବା, ବେଶୀ କରବାର୍ ନାଇଁନ, ନିୟମ ଆଏ ବୋଲିକିରି କରବାର୍ କଥା। ଦେଖୁନ୍, ହେକେ ବହଳିଆ ହେଇ ଆସଲାନ। ଏକଦମ ସହଜିଆ ଟ୍ରିକ୍ ବତଉଛେଁ। ଏଥିରେ ପାଣି ଦେବାର ଆଗରୁ, ଚିନି ପାଣି ଯେନ୍ ଫୁଟାଲି, ପାଣି ଦେବାର ଆଗରୁ କାଁ କରିଥିଲି, ଟିକେ ଘିଅ ପକେଇ ଦେଇଥିଲି। ବୋଇଲେ କାଣା ହେବା କି, ଘିଅ ଟିକେ ପକେଇଦେବେ ବୋଇଲେ ଆମର ତଳି ନାଇଁ ଲାଗେ, ଜତନିଟା ବଢ଼ିଆ ହିସାବେ ହେସି। ଏତ୍କି ବତରିଆ ହେଇଗଲା, ବେଶୀ ଘାଣ୍ଟବାର୍ ଲାଗି ବି ନାଇଁ ଚାହାଁ ବହୁତ ଲୋକ। ଆଉ ଇ ସୁଜି ଫୁଲବା। ଏତ୍କି ବତରିଆ ହେଇଗଲାନ, ଆଉ ଇହାଦେ ମୁଇଁ ଆଉ କିଛି ନାଇଁ କରେ, ନାଇଁ ଘାଣ୍ଟେ, ଗ୍ୟାସ୍ ଅଫ୍ କରିଦେଇଛେ। ଦେଖୁନ୍ କେତେ ଜଲ୍ଦି ହେଇଗଲା ଯେ ଆମର ଜତନି। ଇହାଦେ ଢାପି ଦେମା। ବାକି ଦେମା 15 ମିନିଟ୍। 15 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇଯିବା ଆମର ଜତନି। ତାପରେ ମଣ୍ଡା କରବା ଷ୍ଟାର୍ଟ କର୍ମା। ଆମର ଖିରି ବି ବନ୍ଦ କରିଦେଲି ନ, ହେଇଗଲାନ, ଖିରିକେ ସାଜମା। ବାକି ଇହାଦେ ଏଟାକେ ରେଷ୍ଟ ଦଉଁ। ଆଉ ଗୋଟେ ଜିନିଷ ଆପଣଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଛେଁ, ସେଟା ହଉଛେ ଅମୃତଭଣ୍ଡାର ଫୁଲକା, ପାଚଲା ଅମୃତଭଣ୍ଡାର ଫୁଲକା କେନ୍ତାରି କରମି। ପହଲା ଅମୃତଭଣ୍ଡା, ପାଚଲା ଅମୃତଭଣ୍ଡା ଟିକେ ଛଡ଼େଇ ଦଉଛେଁ, ଛାଲି ଛୁଲା ଛଡ଼େଇ ଦଉଛେଁ, ଆଉ ସେଟାର ମଞ୍ଜି ବି ବାହାର କରିଦଉଛେଁ ଆଉ ଚିଟକି ଦଉଛେଁ। ଦେଖୁଥାଉନ୍ କେନ୍ତାରି କରମି। ଏଠି କ୍ଷୀର ଦେଇ ଦେଇଛେଁ, ଏଇଟା ଅମୁଲ କ୍ଷୀର ଦଉଛେଁ, ଗାଈ କ୍ଷୀର ନାଇଁ ଦେବା। ଅମୁଲ କ୍ଷୀରରେ କ୍ଷୀରି ଜହ ଟେଷ୍ଟ ଲାଗ୍ସି ବାଗିର୍ ଲାଗ୍ସି ମତେ। କ୍ଷୀର ବି ଯଦି ଭଲ୍ କରି ଫୁଟେଇକିରି ଅଟେଇ ଦେଇଥିବେ ନାଇଁ କେଁ ଗାଈ କ୍ଷୀର ବେଲେ ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ। ଚିନି ଦେଇଦେମା। କ୍ଷୀରି ଟେଷ୍ଟି କରବାର୍ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ବତେଇ ଦଉଛେଁ। ଦେଖୁନ୍, 2 ଚାମଚ ଚିନି ଦେଲି, ବାକି ଦେମି ଷ୍ଟେଭିଆ ଆଉ ସୁଗର ଫ୍ରି। ପୁରା ଶୁଖା ହେଇଯାଇଥିଲା କ୍ଷୀରି, ସେଥିର୍ଲାଗି କ୍ଷୀର କଂସାକେ ଧୋଇକିରି ପାଣି ଟିକେ ବି ଦେଇ ଦଉଛେଁ, ଠିକ୍ ହେବା। ଆଉ କ୍ଷୀରି ବହଳିଆ ବି ହେବା ଆଉ ଜହ ଟେଷ୍ଟି ହେବା। ଦେଖୁନ୍, ଏଇଟା କାଜୁ ବାଦାମ, ପିସ୍ତାଚିଓ ଆଉ ପିସ୍ତା ବାଦାମ, ଇ ସବୁକେ ଏଇଟା ଗ୍ରାଇଣ୍ଡ କରିଦେଇଛେଁ, ତାର ପାଉଡର କରିଦେଇଛେଁ ଆଉ ତାର ସାଙ୍ଗେ ଇଲାଚି ଯୁଡ଼େ ବି ଦେଇ ଦେଇଛେଁ। ଏଇଟା ଦେଇଦେମା, ଆମର କ୍ଷୀରି ବହୁତ ବହଳିଆ ଆଉ ଟେଷ୍ଟି ହେବା। ଏଇଟା ହଉଛେ ତାର ଟ୍ରିକ୍, କ୍ଷୀରିକେ ଟେଷ୍ଟି କରବାର ଟ୍ରିକ୍। ଆଉ ଇହାଦେ ଫେର୍ ଦେମା ଆମେ ଏଥିରେ କାଜୁ ଟିକେ ଭାଜି ଦେମା, କାଜୁ କିସମିସ୍। ଘିଅ ଟିକେ ନେଇଯାଇଛେଁ ଏଥିରେ।
ପହଲା ଦେଇଦେମା ଏଥିରେ କିସମିସ୍ ଗୁଡ଼ାକ, ଫୁଲିଯିବା, ଭଲ କରି ଭାଜି ହେଇଯିବା। ଦେଖୁନ୍, କିସମିସ୍ ଯାକ ଦେଇଦେମା କ୍ଷୀରିରେ। ତାପରେ ଦେଇଦେମା କାଜୁ। ପିସ୍ତାଚିଓକେ ମାନେ ଭାଜେ, କାଜୁକେ ବି ଟିକେ ଭାଜ ଭାଜ କରିଦେଲେ ନାଇଁ ଜହ ଟେଷ୍ଟ ଲାଗ୍ସି। ବେଶୀ ନାଇଁ ଭାଜବେ। ଏଟାକେ ବି କାଢ଼ିଦେମା, ଭାଜି ହେଇଗଲାନ। କାଁ ବେଲେ ଏଥି ଅସଲ ଜିନିଷ ଇହାଦେ କରବାର ଅଛେ। ପୁରା ଭୁଜି ଷ୍ଟାଇଲର ଖିରି କରବାର୍ ଲାଗି ବେଲେ ଏଇଟା କରବାର ଜରୁରୀ ଏ। କହି କହି ଯାଉଛେଁ, ଆପଣଙ୍କୁ ଶୁଭୁଥିବା କି ନି କିଆନେ। ଭୁଜି ଷ୍ଟାଇଲର ଖିରି କରବାର୍ ଲାଗି ହେଲେ ନିକେ ଇ ପ୍ରୋସେସଟା ଜରୁରୀ ଏ, ହେଥିର୍ଲାଗି ଦେଖେଇ ଦଉଛେଁ। ଚିନି ଟିକେ ଦେଇଦେଲି, ଘିଅ ଟିକେ ଦେଇକିରି। ଇ ଚିନି ଆମେ ପୁଡ଼ବାକେ ଦେମା, କ୍ୟାରାମେଲ୍ ହେବାକେ ଦେମା। ଏଇଟା କ୍ୟାରାମେଲ୍ ହଉଛେ। ଆଉ ଆପଣଙ୍କୁ ଦେଖେଇ ଦଉଛେଁ, ଏଇଟା ଅମୃତଭଣ୍ଡାର ପଲ୍ପ। ସବୁ ଅମୃତଭଣ୍ଡା କୁହିଗଲା, ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ 2-3 ଦିନ ଭିତରେ ବେଲେ। ଏଇଟା ଛୋଟ ଗୁଟେ ଅମୃତଭଣ୍ଡାର ମାନେ ମହାପ୍ରଭୁଙ୍କୁ ଅଧା ଦେଇଛେଁ, ଆଉ ଏଇଟା ଫୁଲକା କରମି ବୋଲି ଆଣିଛେଁ, ପଲ୍ପ ଏତ୍କି ବାହାର କରିଛେଁ। ହେଇଗଲା କ୍ୟାରାମେଲ୍। ଦେଖୁନ୍, ଆମର ବେଶୀ ଲାଲ ନାଇଁ କରି, ପୁଡ଼ି ଯିବା, ଘାଣ୍ଟି ଦେମା। ଏଥିରେ ଅସଲ ଜିନିଷ ମୁଠେ ଦିଆ ଚିନି କମ୍ ଦେଇଛେ, ମୁଇଁ ଯେ କହିଛେଁ ସୁଗର ପେସେଣ୍ଟ ମାନେ ଅଛନ୍, ହେଥିର୍ଲାଗି ସୁଗର ଫ୍ରି ଟ୍ୟାବଲେଟ୍ ଚାରି ପାଞ୍ଚଟା ଦେଇଦେମି, ବାହାରେ ବି ନାଇଁ ଜଲ୍ଦି ଏଥି। ଦେଖୁନ୍, ଛଅଟା ସୁଗର ଫ୍ରି ଟ୍ୟାବଲେଟ୍ ଦିଶୁଛେ କେଁ ଆପଣ? ଆଉ ଷ୍ଟିଭିଆ, ଆମର ସୁଇଟଲ ଯେନ୍ଟା କହେସନ୍, ଷ୍ଟିଭିଆ ଛଅ ସାତ ବୁନ୍ଦା ଦେଇ ଦେଇଛେ। ପୁରା ମିଠା ହେଇଯିବା ଖିରି। ଆଉ ଇହାଦେ ଦେଇଦେମି ପିସ୍ତାଚିଓ। ଦେଖୁନ୍, ତିନିଟା ପିସ୍ତାଚିଓ ଏଇଟା ପତଲା ପତଲା କରି କାଟିକିରି ଦେଇ ଦଉଛେଁ। ସ୍ଲାଇସ୍ କରିକି ତାମାନେ ରେଡ଼ି ହେଇଗଲା ଆମର ଖିରି। ଟିକେ ଆମର ଇ ପଲ୍ପରେ, ଅମୃତଭଣ୍ଡା ପଲ୍ପରେ ଗୁଡ଼ ଟିକେ ଦେମା। ଦେଖୁନ୍ କେନ୍ତା ତଗଳି ଯାଇଛେ। ପାଣି ଗୁଡ଼ ଦେଲେ ଜହ ପାଣି ହେଇଯିବା। ଦେଖୁନ୍ କେତେ ଗୁଡ଼ ଦେଲି ଯେ ମୁଇଁ, ଏତ୍କି ଗୁଡ଼ ଦେଇଦେଲେ ଯଥେଷ୍ଟ ହେବା। ଦେଖୁଛେଁ, ହଁ, ଆଉ ଗୋଟେ କଥା କହି ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଆମର ସୁଜିର ଜତନି ଯେନ୍ କରିଥିଲି, କେତେ ବଢ଼ିଆ ହେଇଛେ ଇହାଦେ, କେତେ ଟାଣ ହେଇଯାଇଛେ ଦେଖୁନ୍, ପୁରା ଟାଣ ହେଇଛେ କି ନି, ଫୁଲିକିରି ସୁଜି ବହୁତ ଟାଣ ହେଇଛେ। କେତେ ସହଜରେ ହେଇପାରୁଛେ, ଏକଦମ ସହଜେ। ଆପଣମାନେ ବି ଏଥର କରିପାରବେ ବୋଲି ଭାବୁଛେଁ। ଯେନ୍ମାନେ କରି ନାଇଁ ପାରୁଥାଇ ବୋଲେ ଏଇଟା ଗ୍ରାଇଣ୍ଡ କରି ଆଣୁଛେଁ, ଆଉ ଏଥିରେ ଅଟା ଚିଟକିମା ବୋଲେ ଅଟାରେ ଫୁଲକା ହେବା। ହଁ, ଏଥିରେ ଆଉ ଗୋଟେ ଜିନିଷ ଦେବାର ଭୁଲିଗଲି, ଟିକେ ବାଇ ଦେଇଦେମା ଆମର ବେକିଂ ସୋଡ଼ା। ବେକିଂ ସୋଡ଼ା ବୋଲେ ଆମେ ଯେନ୍ ସୋଢ଼ା ୟୁଜ୍ କରସୁଁ ପକୁଡ଼ି ପୁକୁଡ଼ା କଲେ ନେକେ, ସେ ସୋଢ଼ା ଜଷ୍ଟ ଟିକେ ବାଇ ଦେଇ ଦଉଛେଁ। ଦେଖୁନ୍, ଗୋଟେ ପିଞ୍ଚ ଗ୍ରାଇଣ୍ଡ କରି ଆଣମା ଏଥିରେ ବୋଲେ ବଢ଼ିଆ ହେବା। ଦେଖୁନ୍, ମୁଇଁ ଯେନ୍ ଟ୍ରିକ୍ଟା ବତାଲି, ଏଇଟା କଢ଼େଇ ନାଇଁ ବି ଧୁଇ, କେନ୍ତା ସଫା ହେଇଯାଇଛେ ଦେଖୁନ୍। ଜତନି ଯାକ କାଢ଼ି ଦେଇଛେ, ଆରାମସେ ବାହାରି ଆଇଲା, ପୁରା ଟାଣ ହେଇକିରି ଅଛେ। ଏବେ ଜତନି ଦେଖିପାରୁଥିବେ। ବେଲେ ଇହାଦେ ଏଥିରେ ଘିଅ ଦେଇଦେମା ଛାଣବାର୍ ଲାଗି। ଘିଅ ଦେଇକିରି ମଣ୍ଡା ଏଥର କରି ବସ୍ମା। ଆଉ ମୁଇଁ ଯେନ୍ କହୁଥିଲି ଫୁଲକା କର୍ମା ବୋଲି ଅମୃତଭଣ୍ଡାର, ସେ ଫୁଲକା ଲାଗି ବି ଗ୍ରାଇଣ୍ଡ କରି ଆଣିଲି ଅମୃତଭଣ୍ଡାର ପଲ୍ପ ଆଉ ଗୁଡ଼କେ। ଆଉ ଦେଖୁନ୍, ଏଇଟା ଫୁଲକା କରବାର୍ ଲାଗି ରେଡ଼ି ହେଇଯାଇଛେ, ଅଟା ଚିଟକି ଦେଇଛେଁ ତାର୍ ସାଙ୍ଗେ। ଏ ସବୁକେ ଆମେ ରେଡ଼ି କରିଦେମା। ଆମର୍ ଘିଅ ଟିକେ କମ୍ ହେବା, ଆଉ ଟିକେ ଘିଅ ପ୍ୟାକେଟରୁ ଫାଡ଼ିକିରି ଦେମା। ପ୍ୟାକେଟରୁ ହିଁ ରଖିଥିଲି ମୁଇଁ ଇ ବକ୍ସରେ। ହାତ ଟିକେ ପୁଛି ଦେସି। କପଡ଼ାଟେ ନିହାତି ରଖିଥିବେ ପାଖେ ରାନ୍ଧଲା ବେଳେ, ନାହେଲେ ପ୍ରାୟତଃ ଶାଢ଼ୀରେ ନାଇଟିରେ ପୁଛି ଦେସନ୍, ଖରାପ ହେଇଯାଏସି। ଆପଣଙ୍କୁ କେନ୍ତା ହେଇଛେ ଦେଖୁନ୍। ଦେଖିପାରୁଛନ୍? ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବା, ବହୁତ ବଢ଼ିଆ ହେବା। ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ଇହାଦେ ଆମର ମଣ୍ଡା ଯାକ ଗଢ଼ିଦେମା। ପହଲା ଟିକେ ଟିକେ ଜତନି କାଢ଼ିକି ନେଇକେ ଏନ୍ତା କରିଦେମା, ଭଲ ଭାବେ ଚୁଟକି ଚୁଟକା ଦେମା ଟିକେ ଘିଅ ହାତ ହେଇକିରି। ମୁଇଁ କଢ଼େଇରେ ବୁତି ଦଉଥିସି ସବୁବେଳେ। ଆମର୍ ନିନି ବୋଲୁଥିସି, ମା, ଗରମ ଘିଅ ତେଲରେ କେନ୍ତା ବୁଥି ଆଣୁଥିସ ଗୋ ବଲସି। କିଛି ନାଇଁ ହୁଏ ନିନି, ମୋର ଅଭ୍ୟାସ ହେଇଗଲାନ ବଲସି। ଯାହାର ଅଭ୍ୟାସ ଅଛେ କରବେ, ନାହେଲେ ନାଇଁ କରବେ। ପୂଜା ଲାଗି ପହଲା ଛୋଟ ଛୋଟ ମଣ୍ଡା ଗୁଡ଼ାଦୁ କରିଦଉଁ, ତାପରେ ବଡ଼ ବଡ଼ଟା କର୍ମା। ମୁଇଁ ଫୁଲକା ବି ଗୁଡ଼ାଦୁ କରିଦେସି। ଫୁଲକା ବି ହେନ୍ତା ଘିଅ ହାତ ହିଁ ହେବେ। ଫୁଲକାର ଡୋଟା ବେଶୀ ସଫ୍ଟ ନାଇଁ କରି କି ବେଶୀ ଟାଣ ନାଇଁ କରି, ଏଇଟା ବି ଟିକେ ଘିଅ ହାତ ହେଇକିରି କରବେ ବେଲେ ନାଇଁ ଲଟକେ। ଏନ୍ତା ଗୁଲି ପହଲା କରିଦେମା, ଆଉ ଗୁଲି କରିସାରିଲା ପରେ ହେଟାକେ ବି ଟିକେ ପିଠା ପିଠା ବାଗି କରିକି ଛାଣିଦେମା। ସେଟା ହଉଛେ ଫୁଲକା। ଫୁଲକା ବି ଆପଣ ଥରେ କରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ନଡ଼ିଆକେ ଭାଜି ଦେଇଛେଁ ଚିନି ଦେଇକିରି, ଦେଖୁନ୍, ଚିନି ଆଉ ଇଲାଚି ଗୁଣ୍ଡ। ମୁଇଁ ମଣ୍ଡା କେନ୍ତାରି କରିଛେଁ ଦେଖୁନ୍, ଗୋଲଟେ କରିଦେଲି, ତାପରେ ଏନ୍ତା ଗିନା ବାଗି କରିଦେଇକିରି ଭିତରେ ପୁର ଦେଇ ଦଉଛେଁ। ଆପଣ ଚାହିଁଲେ ପାଖେ ପାଣି ଟିକେ ବି ରଖିପାରିବେ, ପାଣି ନାଇଁ ହେଲେ ଘିଅ ହାତ ହେଇକିରି ବି କଲେ ବି କି ତେଲ ହାତ ହେଇକିରି କଲେ ବି ବହୁତ ବଢ଼ିଆ ହେବା। ଦେଖୁନ୍, ଏନ୍ତା କରିକି ମଣ୍ଡା କରିଦେଇ ପାରବେ। ମୋର୍ ତେଲ ଘିଅ ବି ଗରମ ହେଇଗଲାନ। କେତେ ସହଜିଆ ଭାବେ ବତେଇଦେଲି ଆପଣଙ୍କୁ ଜନ୍ତନି ବନାବାରଟା। ଆଉ ଆମର୍ ଇଏଟା ବି, କାଣା କି ଫୁଲକା କେନ୍ତାରି ବନାସନ୍ ସବୁ ବତେଇଦେଲି। ଆଉ ଖିରିକେ ଟେଷ୍ଟି କରବାର ଟ୍ରିକ୍ଟା ବି ବତେଇଦେଲି, ଆପଣମାନେ ବି ଫଲୋ କରି ଦେଖିବେ କେନ୍ତା ବଢ଼ିଆ ଲାଗ୍ସି ଖିରି ବି। ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ, ଥରେ ଟ୍ରାଏ କରୁନ୍ ଆଉ କମେଣ୍ଟ ବକ୍ସରେ ଲେଖିବେ। ଏଇଟା ମୁଇଁ ଡାଇରେକ୍ଟ କରୁଛେଁ, କିଛି ଏଡିଟ୍ ନାଇଁ କରବାର୍। ଫିର୍ ବି ଆପଣମାନେ ଭାବୁଥିବେ କି ଜଲ୍ଦି ମଣ୍ଡା କରିଦଉଛେଁ ବୋଲି। ମଣ୍ଡା ପିଠାଟା ମୁଇଁ ଜଲ୍ଦି ପାରସିଁ ଟିକେ, ଏନ୍ତା କରିକିରି ଆରାମସେ କରିପାରସି। ଯେନ୍ଟା ମାନେ ପଛେ ଦେଇଥିବେ ଆଗ ଉଲ୍ଟାବେ, କାଏଁ ପଛଟା ମାନେ ମୋର୍ ହେଇଯାଇଥିସି ନା। ଆଉ ଆଘଟା ମାନେ ଉଲ୍ଟେଇ ଦେବେ, ଲଟକି ଯାଇଥିବା ନା। ହେଇଗଲା, ଏଥର ଛାଣିଦେମା। ଏତ୍କି ବତରିଆ ହିଁ ଛାଣବେ। ପହଲା ଟିକେ ଛାଣଲା ବେଲକେ ଏନ୍ତା କଢ଼େଇ ଅନ୍ କରିଦେବେ ଚଟୁକେ କଢ଼େଇରେ ବେଲେ ଦେଖୁନ୍ କେତେ ସୁନ୍ଦର ହେଇଛେ ଧବ୍ ଧବ୍ ହେଇକିରି। ଆଉ ଯଦି ଗୋଲ ଗୋଲ କରବେ ତ ପୁରା ରସଗୋଲା ବାଗି ଦିଶବା। ପୁରା ଦୁଦରା କହୁଛେଁ, ସରି, ଆମର ଫୁଲକା କରିଦେମା। ସେଟା ଫେର୍ ଲଟକି ଗଲା ଦେଖୁନ୍। ଇହାଦେ ଘିଅ ହାତ ଟିକେ ଟିକେ ହେଇକିରି ଦଉଛେଁ ମୁଇଁ। ବେଶୀ ପତଳା ନାଇଁ କରବେ କି ବେଶୀ ମୋଟା ନାଇଁ କରବେ। ହେନ୍ତେ ବି ଏଇଟା ପାଣିଆ ଟିକେ ହେଇଛେ ବେଲେ ଏଡ଼କି ଏଡ଼କି ସାଇଜର ହଉଛେ। ସବୁଟାକେ ହେନ୍ତା ଘିଅ ହାତ ହେଇକିରି କରିଦେବେ, ମାନେ ଆରସା କଲା ବାଗି ବଲୁନ୍ ତ। ଏଇଟା ବି ବଢ଼ିଆ ସେ ଫୁଲସି। ଏବେ ହେଇଗଲା। ଗ୍ୟାସ୍ ଟିକେ କମ୍ କରିଦେଇଛେଁ, ହେଥିର୍ଲାଗି ଏନ୍ତା ହଉଛେ। ଦେଖୁନ୍ କେତେ ସୁନ୍ଦର ଫୁଲି ଫୁଲି କିରି ଆମର୍ ଫୁଲକା ହେଇପାରିଛେ। ମୁଇଁ ଆଗରୁ ନିକେ ଅମୃତଭଣ୍ଡାର ଲଡୁ ବତେଇଛେଁ, ଭିଡ଼ିଓ କରିଛେଁ। ଏଇଟା ଅମୃତଭଣ୍ଡାର ଫୁଲକା। ଆଉ ଥରେ ଅମୃତଭଣ୍ଡାର କାଣା କରିଥିଲି ଗା, କାକରା କରିଥିଲି, କାକରା ଆଉ ମଣ୍ଡା କରିଥିଲି ଅମୃତଭଣ୍ଡାରେ। ସେଟା ବି ଯଦି ଚାହିଁବେ ଆପଣମାନେ ଲିଙ୍କ ଦେଇଦେମି। ଏତେ ଜିନିଷ୍ ହେଇପାରଛି ନିକେ, ପାଚଲା ଅମୃତଭଣ୍ଡାର ବି ଖାଇ ଖାଇ କେତେ ଖାଇବେ, ଏନ୍ତା ଭେରାଇଟି ଆଇଟମ୍ ସବୁ କରବେ ବେଲେ ଜହ ଟିକେ ତାଙ୍କୁ ଟେଷ୍ଟ ଲାଗ୍ବା। ଆଉ ସମକର୍ ମନ୍ ବି ଟିକେ ଅଲଗା ଜିନିଷ୍ ଖାଉଛୁଁ ବାଗି ଲାଗ୍ବା ଘରର୍ ସଦସ୍ୟମାନଙ୍କର। ଆପଣମାନେ ବି କରିକିରି ପ୍ରୋସିଜିଓରରେ ଖାଇବେ, ସେଥି ଲିଙ୍କ୍ ମାନେ ବି ମୁଁ ଦେଇଦେମି, ଦେଖିବେ। ଦେଖୁନ୍, ଏଇଟା ସବୁ ମହାପ୍ରଭୁଙ୍କର ଲାଗି ନିକେ ବାଢ଼ି ଦେଇଛେଁ। ସବୁ ମହାପ୍ରଭୁ ମାନେ ଭୋଗ ଲଗା। ଏଇଟା ମହାପ୍ରଭୁ, ଏଇଟା ତାମାନେ ମହାପ୍ରଭୁ, ଆଉ ଏଇଟା ଦୁହିଁ ମହାଲକ୍ଷ୍ମୀ, ମା ଘରର ମହାଲକ୍ଷ୍ମୀ ବୁର୍ଲାରୁ ଆଣିଛନ୍, ଆଉ ଆମର ମହାଲକ୍ଷ୍ମୀ। ଆଉ ଏଇଟା ସେ ବରୁଣ, କୁବେର, କଳସ ଦେବତା, ତାପରେ ଆଉ କାହା କାହା ବୃନ୍ଦାବତୀଙ୍କୁ ଏନ୍ତା କରିକି ଯେନ୍ ଭୋଗ ଦିଆହେବା ନିକେ, ଦୀପ, ଧୂପ ଦୀପ ଏନ୍ତା ଯେନ୍ ଭୋଗ ଦିଆହେବା ସବୁ ବାଢ଼ି ଦେଇଛେଁ। ଏଥର ଯାଉଛେଁ ଭୋଗ ଲଗାମି, ଆଉ ବାକି ସବୁ ନେଇକେ ରଖି ଦେଇଛେଁ। ଏଦେ ଦେଖୁନ୍, ଏଥିରେ ଜତନୀ ଅଛେ, ତଳେ ସେ ଫୁଲକାରଟା ବି ଅଛେ, ସେଟା ପଛେ କର୍ମା। ଇହାଦେ ଖାଇବା ଟାଇମ୍, ରନ୍ଧାବଢ଼ା ବି ଡେରି ହଉଛେ ବେଲେ ରନ୍ଧାବଢ଼ା କରି ବସ୍ମି ଭୋଗ ଲଗେଇକିରି, ତାପରେ ଫେର୍ ପଛେ ସନ୍ଧ୍ୟାରେ ଏଇଟା ସବୁ କର୍ମା। କରିସାରିଲା ପରେ ଫେର୍ ଆପଣଙ୍କୁ ଦେଖଉଛେଁ। ଭୋଗ ଲଗେଇଦେଲି ଇହାଦେ, ପୂଜାପୂଜି ସବୁ ସରିଗଲା। ଆପଣମାନେ ବି କେନ୍ତା କରି ଘରେ କରୁଛନ୍ ନିଶ୍ଚୟ ଜଣାବେ। ଆଉ ଯଦି ଏନ୍ତା କରି ହିଁ କରୁଛନ୍ ଏନ୍ତା ବିଧିବିଧାନରେ ବୋଲେ ବି କହିବେ। ଆଉ ଏଇଟା ତ ଉଛନା ତଳେ ଗଧାସନ୍ ମହାଲକ୍ଷ୍ମୀଙ୍କୁ, ଘର ଭିତରେ ନାଇଁ ଗଧା। ଆଉ ଉଛନା ତଲେ ଆମେ କାହୁଁ ପାଇମା, କେନୁ ପାଇମା? ତାମାନେ ଗାଁ ଗହଳିରେ ରହିଲେ ତ ବୋଲେ ଏନ୍ତା ଦ୍ୱାରବନ୍ଧରେ ଗଧେଇ ଦେସନ୍ ମହାଲକ୍ଷ୍ମୀଙ୍କୁ। ଏଇଟା ଗୋଟେ ନିୟମ ଅଛେ, ଜାଣିଥିବି ନାଇଁ ଜାଣି ବେଲେ। ବୋଲେ ସରିଲା ଏଇଟା ଗୋଟେ ପର୍ବ, ରଜ ପର୍ବଟା ତାମାନେ ସରିଲା। ଫେର୍ ଆସୁଛେ ରଥଯାତ୍ରା। ବାକି ରଥଯାତ୍ରା ବେଳକୁ ବି କିଛି ଆପଣଙ୍କର ସାଙ୍ଗେ ସେୟାର କରମି ନିଶ୍ଚୟ। ଆଉ ତାର ଆଗରୁ ନେଇକେ ମୁଇଁ କମ୍ୟୁନିଟିରେ ଏଥିରେ ଗୋଟେ ସେୟାର କରିଦେମି, ଦେଖିବେ, ଲିଙ୍କଟେ ଦେଇଦେମି ଆଜିର ଭିଡ଼ିଓର ସାଙ୍ଗେ ଦେଖିବେ। ଦେବସ୍ନାନ ପୂର୍ଣ୍ଣିମା ବେଳକେ ଆରଥର ଗୋଟେ ଭଜନଟେ ଲେଖିଥିଲି ଆଉ ନିଜେ ଗାଇଥିଲି ବି। କେନ୍ତା ଲାଗ୍ବା ଯେ ସେ ଭିଡ଼ିଓଟା ଦେଖି କମେଣ୍ଟ ନିଶ୍ଚୟ କରିବେ। ଆଉ ରଥଯାତ୍ରା ବେଳକେ ନୂଆ ରେସିପିଟେ ନେଇକି ଆସିକି ମାନେ ଦେଖାମି ଆପଣମାନଙ୍କୁ ଫେର୍। ତାପରେ କିନ୍ତୁ ଆଜି ଏତ୍କିରେ ସ୍କିପ୍ ନାଇଁ, ମାନେ ବନ୍ଦ ନାଇଁ କରିବେ ଭିଡ଼ିଓ ଦେଖିବା। ସେ ଆମର ଫୁଲକା ଆଉ ଯେନ୍ କାଣା କି ସୁଜି ମଣ୍ଡା ହେଟା ପୁରା କରି ସାରିଲେ ବି ଆଉ ଥରେ ଦେଖାମି ଟିକେ। ଦେଖୁନ୍, ସନ୍ଧ୍ୟା ହେଇଗଲା ଇହାଦେ। ଆଉ ପ୍ରେଜେଣ୍ଟେସନ୍ ସକାଳେ ମୁଇଁ ତ ତାମାନେ ସବୁ କରି ନାଇଁ ପାରିଲି, ମଣ୍ଡା ଆରୁ ସେ ଅମୃତଭଣ୍ଡାର ଫୁଲକା କରି ନାଇଁ ପାରିଲି, ବୋଲେ ଇହାଦେ କରିଛେଁ। ଆଉ ବସିଛେ ବି, ପେଟିସ୍ ଚାଲିଛେ। ଏଇଟା ପେଟିସ୍, ମିନି ପେଟିସ୍ କରୁଛେଁ। ଦେଖୁନ୍, ଲେୟାର ବାଲା ମିନି ପେଟିସ୍ କେନ୍ତା ହେଇଛେ। ଆଉ ବହୁତ ବଢ଼ିଆ, ବେଶୀ ଲେୟାର ନାଇଁ ହେଇ, ଫିର୍ ବି ବହୁତ ବଢ଼ିଆ ହେଇଛେ ଆମର ପେଟିସ୍। ଏଥିରେ ପୁର ଦିଆ ହେଇଛେ, ବହୁତ ବଢ଼ିଆ ହେଇଛେ। ଏଇ ପେଟିସ୍ର ରେସିପି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଥିଲି, ଯଦି ଚାହିଁବେ ବୋଲେ ଲିଙ୍କ୍ ଦେଇଦେମି। ବୋଲେ ଇହାଦେ ଏଇଟା ଆମର ରାତିର ଡିନର, ଆଉ ସବୁ କରି ସାରିଲିନ। ଦେଖୁନ୍, ଆମର ଫୁଲକା ବି କେତେ ବଢ଼ିଆ ହେଇଛେ, ପଡ଼ି ଯାଉଛେ ଖାଲି। ଫୁଲକା ବି ଅମୃତଭଣ୍ଡାର ଫୁଲକା ଆଉ ଏଇଟା ସୁଜି ମଣ୍ଡା ପେଟିସ୍। ବେଲେ ଇହାଦେ ରାତିର ଡିନର ଏଇଟା ଆମର। ଆଜିର ରେସିପି ଯଦି ଭଲ ଲାଗିଥିବା, ସବୁ ଯଦି ଭଲ ଲାଗିଥିବା ବେଲେ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନେ ବି ଘରେ କରିକିରି ଦେଖିବେ। ଆଉ କେତେ ବଢ଼ିଆ ବଢ଼ିଆ ଟ୍ରିକ୍ ମାନେ ବତାଲି, ସହଜିଆ ଟ୍ରିକ୍ ମାନେ ବତାଲି, ସେ ଟ୍ରିକ୍କେ ଫଲୋ କରିବେ ବୋଲେ ଆପଣଙ୍କର ଯତ୍ନୀ ବି ବଢ଼ିଆ ହେବା ଆଉ ଅମୃତଭଣ୍ଡାର ଏତେ ବଢ଼ିଆ ଜିନିଷ ବି ବନେଇ ପାରବେ। ବୋଲେ ରହୁଛେ, ଫେର୍ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ନେଇକରି ବହୁତ ଜଲ୍ଦି ଆପଣଙ୍କ ପାଖେ ପଳେଇ ଆସୁଛେ।